ବସ୍ ଭିତରେ କି ଦୃଶ୍ୟ! ଚଳନ୍ତା ବସ୍କୁ ଚଢ଼ିଗଲେ ଶହ ଶହ ପୋଲିସ। ଏତେ ପୋଲିସକୁ ଦେଖି ଛାନିଆ ହୋଇଗଲେ ଯାତ୍ରୀ। କେହି କିଛି ବୁଝିପାରୁନାହାନ୍ତି, ସମସ୍ତେ ଭୟଭୀତ। ବସ୍ ଭିତରେ କ'ଣ ଖୋଜୁଛନ୍ତି ପୋଲିସ ମ୍ୟାଡାମ? ହଁ ଦର୍ଶକ ବନ୍ଧୁ, ଚାଲୁଥିଲା ବସ୍ କିଟମିଟ ଅନ୍ଧାର ରାତି ଭିତରେ ଶହ ଶହ ପୋଲିସ ଏବେ ବସ୍ ଭିତରେ ପଶିଗଲେ। ଆଉ ଏତେ ପୋଲିସକୁ ଦେଖି ଭୟଭୀତ ହୋଇଗଲେ ଯାତ୍ରୀମାନେ। ଚଳନ୍ତା ବସ୍ ଭିତରେ କ'ଣ ଘଟିଲା? କାହିଁକି ଏମିତି ପୋଲିସ ପଶିଗଲେ? କ'ଣ ଏମିତି ଛାନଭିନ ଚଲାଇଛନ୍ତି? ଖୋଜୁଛନ୍ତି କ'ଣ? କେହି କିଛି ବୁଝିପାରୁନାହାନ୍ତି। କ'ଣ ହେଲା? କାହିଁକି ଶହ ଶହ ପୋଲିସ ଚଢ଼ିଗଲେ ଚଳନ୍ତା ବସ୍ ଉପରକୁ? ଏତେ ପୋଲିସ ବସ୍ ଭିତରେ କ'ଣ ଖୋଜୁଛନ୍ତି, ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡୁଛନ୍ତି। ଯାତ୍ରୀମାନଙ୍କ ମୁଣ୍ଡ କରୁନି କାମ। କ'ଣ ହେଲା ବସ୍ ଭିତରେ? କାହିଁକି ଏମିତି ତନ ତନ କରି ଯାଞ୍ଚ କରୁଛନ୍ତି ପୋଲିସ ମ୍ୟାଡାମ? ତେବେ କିଟମିଟ ଅନ୍ଧାର ରାତି ଭିତରେ ପୋଲିସ ନେଲା ବଡ଼ ଆକ୍ସନ। ଚଳନ୍ତା ବସ୍କୁ ଚଢ଼ି ତନ ତନ କରି ଖୋଜିଲା, ଆଉ ବସ୍ ଭିତରୁ ବାହାରିଲା ଏମିତି ଜିନିଷ, ଯାହାକୁ ଦେଖି ପୋଲିସ ମଧ୍ୟ ଅବାକ, ଯାତ୍ରୀମାନେ ବି ଚକିତ ହୋଇଯାଉଛନ୍ତି। ଚଳନ୍ତା ବସ୍ ଭିତରେ ଚାଲୁଛି ଗଞ୍ଜେଇ ଚାଲାଣ। ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରି ଅବକାରୀ ବିଭାଗ ଦ୍ୱାରା କଡ଼ା ଯାଞ୍ଚ ଆରମ୍ଭ ହୋଇଛି। ଦିନକୁ ଦିନ ନିଶା କାରବାର ବଢୁଥିବା ଯୋଗୁଁ ଅନେକ ଅସୁବିଧା ସୃଷ୍ଟି ହେଉଛି, ଯାହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିଭିନ୍ନ ସମୟରେ ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଯାଞ୍ଚ ହେଉଥିବା ବେଳେ ଅନେକ ସମୟରେ ଚାଲାଣକାରୀ ଧରା ପଡୁନଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଆଜି ଜାତୀୟ ରାଜପଥ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଥରପୋତା ନିକଟରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ରାତ୍ରି ସମୟରେ କଡ଼ା ଯାଞ୍ଚ ଜାରି ରହିଛି। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ସମସ୍ତ ବସ୍ଗୁଡ଼ିକୁ ଯାଞ୍ଚ କରାଯାଉଛି। ଆଉ ଏତିକି ବେଳେ ଏହି ଯାତ୍ରୀବାହୀ ବସ୍ ଭିତରେ ପଶିଗଲେ ଶହ ଶହ ପୋଲିସ। ତନ ତନ କରି ଯାଞ୍ଚ କଲେ। କ'ଣ ଏମିତି ଖୋଜୁଥିଲେ, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଉଥିଲେ। ହେଲେ ସେ ଚଳନ୍ତା ବସ୍ ଭିତରୁ ମିଳିଲା ଗଞ୍ଜେଇ, ସେ ପୁଣି ପ୍ୟାକେଟ ପ୍ୟାକେଟ। ଗଞ୍ଜେଇ ଚାଲାଣ ସନ୍ଦେହରେ ଏହି ଯାଞ୍ଚ ହେଉଥିବା ଯାଜପୁର ଜିଲ୍ଲା ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝା କହିଛନ୍ତି। ଏହି ଯାଞ୍ଚ ସମୟରେ ସଦର inspector Sasmita Hota, mobile inspector Keshab Chandra Das, OIC Delipur Rameswar Mohanty, Sukinda OIC Priyambida Ojha, Sadar OIC Shubhadarshini Sahu, Dharamshala OIC Debasmita Nayak, Rasulpur OIC Subhashree Chakra, sub inspector Bharati Nayak, Abhay Kumar Nayak, ଜିଲ୍ଲାର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ଏହି ଯାତ୍ରୀବାହୀ ବସ୍ରୁ ମିଳିଥିଲା ଗଞ୍ଜେଇ, ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ଏଥିରେ କାରବାର ଚାଲିଛି, ଯାହାକୁ ନେଇ ସମସ୍ତେ ଛାନିଆ ହୋଇଗଲେଣି। ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।